ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଓଡ଼ିଆ ଘରର ପର୍ବପର୍ବାଣୀ ଆଉ ପିଠାପଣାର ମଜା ହିଁ କିଛି ନିଆରା, ଆଉ ସେଥିମଧ୍ୟରୁ ଆମର ଏଇ ଚିତଉ ପିଠା ହେଉଛି ଅନ୍ୟତମ। ଚିତା ଲାଗି ଅମାବାସ୍ୟା ହେଉ କିମ୍ବା ସକାଳ ସନ୍ଧ୍ୟାର ଟିଫିନ୍, ଚାଉଳ ଏବଂ ନଡ଼ିଆରେ ପ୍ରସ୍ତୁତ ଏହି ନରମ ଆଉ ତୁଳା ପରି ପିଠା ଆମ ସମସ୍ତଙ୍କର ଅତି ପ୍ରିୟ। କିନ୍ତୁ ବହୁତ ଲୋକଙ୍କର ଅଭିଯୋଗ ଥାଏ ଯେ ସେମାନଙ୍କ ପିଠା ନରମ ହୁଏନି କିମ୍ବା ଜାଲି ପଡ଼େ ନାହିଁ। ତେଣୁ ଆଜି ମୁଁ ଆପଣଙ୍କ ସହ କିଛି ଛୋଟ ଛୋଟ ଟିପ୍ସ ଆଉ ଟ୍ରିପ୍ସ ସେୟାର କରିବି, ଯାହାଦ୍ୱାରା ଆପଣଙ୍କର ପିଠା ପ୍ରଥମ ଥରରେ ହିଁ ହେବ ସଫ୍ଟ ଏବଂ ପରଫେକ୍ଟ। ତେବେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା। ସେଥିପାଇଁ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
Welcome to Cook with Vidyashree. Let's make some delicious recipes together. Subscribe now and hit the bell icon.
ଚିତଉ ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲରେ ନେଇଯାଉଛି 2 କପ୍ ଚାଉଳ। ମୁଁ ଏଠି ପିଟା ଚାଉଳର ବ୍ୟବହାର କରିଛି। ଆପଣମାନେ ଚାହିଁଲେ ଘରେ ବ୍ୟବହାର କରୁଥିବା ନର୍ମାଲ ଅରୁଆ ଚାଉଳ ମଧ୍ୟ ନେଇପାରିବେ। ଗୋଟେ କପ୍ର ଓଜନ ପାଖାପାଖି 200 ଗ୍ରାମ। ତ ଏଠି ମୁଁ ଟୋଟାଲ 400 ଗ୍ରାମର ପିଠା ଚାଉଳ ବ୍ୟବହାର କରୁଛି। ଗୋଟେ ଜିନିଷ ଧ୍ୟାନ ଦେବେ ଯେ ସବୁବେଳେ ଚେଷ୍ଟା କରିବେ ପୁରୁଣା ଅରୁଆ ଚାଉଳ କିମ୍ବା ପିଠା ଚାଉଳ ବ୍ୟବହାର କରିବା ପାଇଁ, ଯାହାଦ୍ୱାରା ଆମ ପିଠା ଅଧିକ ନରମ ହେବ। ଚାଉଳକୁ 2ରୁ 3 ଥର ଭଲ ଭାବରେ ଧୋଇ ସାରିବା ପରେ ଏବେ ଏଥିରେ କିଛି ସଫା ପାଣି ଦେଇ ଏହାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବା। ଏବେ ପାଖାପାଖି 4 ଘଣ୍ଟା ସମୟ ହୋଇଗଲାଣି। ଚାଲନ୍ତୁ ଚାଉଳକୁ ଦେଖିନେବା। ଆମର ଚାଉଳ ବହୁତ ବଢ଼ିଆ ଭାବରେ ବତୁରିଛି ଏବଂ ଭଲ ଭାବରେ ଫୁଲି ଯାଇଛି ମଧ୍ୟ। ମୁଁ ଏଠି ଆପଣଙ୍କୁ କିଛିଟା ଚାଉଳ କାଢ଼ିକି ଦେଖାଉଛି। ଦେଖନ୍ତୁ, ଯଦି ଆଙ୍ଗୁଠିରେ ଚିପିବା ଦ୍ୱାରା ଯଦି ଚାଉଳ ଏଇଭଳି ଭାଙ୍ଗି ଯାଉଛି, ତାହେଲେ ଆପଣ ଜାଣିବେ ଯେ ଚାଉଳ ପରଫେକ୍ଟ ଭାବରେ ବତୁରିଛି। ଏବେ ମୁଁ ନେଇଯାଇଛି ଏଠି ଗୋଟେ ଛଣା। ଏ ଛଣା ସାହାଯ୍ୟରେ ଆମେ ଚାଉଳର ସବୁ ପାଣିକୁ ଛାଣି ନେବା ଏବଂ 5 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଛଣାରେ ରଖିବା, ଯାହାଦ୍ୱାରା କି ଆମ ଚାଉଳରେ ଥିବା ସବୁ ଏକ୍ସେସ୍ ପାଣି ନିଗିଡ଼ି ଯିବ, ଯାହାଦ୍ୱାରା କି ଆମେ ଚାଉଳ ବାଟିଲା ବେଳେ ଚାଉଳ ପାଇଁ ଆବଶ୍ୟକ ପରଫେକ୍ଟ ମେଜରମେଣ୍ଟରେ ଆମେ ପାଣି ବ୍ୟବହାର କରିପାରିବା। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଛାଣିକି ରଖିଥିବା ସବୁ ଚାଉଳକୁ ଦେଇଦେବା। ଏବେ ଆମେ ଏଥିରେ ଦେଇଦେବା କିଛି ନଡ଼ିଆ କୋରା। ମୁଁ ଏଠି ଗୋଟେ କପ୍ ନଡ଼ିଆ କୋରା ନେଇଛି 2 କପ୍ ଚାଉଳ ପାଇଁ। ମାନେ ଆପଣ ଯେତିକି ଚାଉଳ ନେବେ, ତାର ଅଧା କ୍ୱାଣ୍ଟିଟିରେ ନେବେ ନଡ଼ିଆ। ତାପରେ ମୁଁ ଏଥିରେ ଦେଇଦେଉଛି କିଛି ଭାତ, ମାନେ ରନ୍ଧା ହୋଇଥିବା ଅରୁଆ ଭାତ ଅଧ କପ୍। ଯେତିକି ଚାଉଳ ନେବେ, ତା ଅଧା ନେବେ ନଡ଼ିଆ ଏବଂ ନଡ଼ିଆର ଅଧା ନେବେ ଭାତ। ଭାତ ଦେବା ଦ୍ୱାରା ଆମର ପିଠା ବହୁତ ନରମ ହୋଇଥାଏ। ତାପରେ ଏବେ ଆମେ ଏଥିରେ ଦେଇଦେବା କିଛି ପାଣି। ଏଠି ଆଉ ଗୋଟେ ଟିପ୍ସ ମୁଁ ଆପଣଙ୍କୁ କହୁଛି ଯେ ଚିତଉ ପିଠା ପାଇଁ ବାଟିଲା ବେଳେ ନର୍ମାଲ ପାଣି ନେବା ଅପେକ୍ଷା ହାଲକା ନଖ ଉଷୁମ ପାଣିରେ ଏହାକୁ ଗ୍ରାଇଣ୍ଡିଙ୍ଗ କରନ୍ତୁ। କପ୍ ଚାଉଳ ପାଇଁ ମୁଁ ପ୍ରଥମେ ଏଠି ଗୋଟେ କପ୍ ପାଣି ନେଇଛି। ସବୁ ପାଣି ଏକାବେଳେ ଦେବେ ନାହିଁ, ନହେଲେ ଆମର ଚାଉଳ ଭଲ ଭାବରେ ପାଲିସ ହେଇ ଗ୍ରାଇଣ୍ଡିଙ୍ଗ ହେବନି। ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ 2-3 ଥରରେ ଗ୍ରାଇଣ୍ଡିଙ୍ଗ କରିବେ। ପ୍ରଥମେ ଅଳ୍ପ ପାଣି ଦେଇକି ଏହାକୁ ଦର ଖଦଡ଼ା କଲା ପର୍ଯ୍ୟନ୍ତ ଗ୍ରାଇଣ୍ଡିଙ୍ଗ କଲି। ପୁଣି ଅଳ୍ପ କିଛି ପାଣି ଦେଇ ଏହାକୁ ପୁରା ଚିକଣ ହେବା ପର୍ଯ୍ୟନ୍ତ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମର ଆଣ ପୁରା ପରଫେକ୍ଟଲି ଗ୍ରାଇଣ୍ଡିଙ୍ଗ ହୋଇଗଲାଣି। ଦେଖନ୍ତୁ, ଏହାର କନସିଷ୍ଟେନ୍ସି ପୁରା ଏଇଭଳି ରହିବା ଦରକାର, ନା ବେଶୀ ପତଳା ନା ବେଶୀ ମୋଟା, ସେମି ଥିକ୍ ଅବସ୍ଥାରେ ରହିବା ଦରକାର। ଏବେ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି ଆଙ୍ଗୁଠିରେ। ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ ହେଇଛି। ଏଇଭଳି ଚିକଣ ବାଟିବା ଦରକାର। ଏବେ ସବୁକୁ ଗୋଟେ ବାଉଲକୁ କାଢ଼ି ନେବା। ଆଉ ଅଧ କପ୍ ପାଣି ଏଇ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇ ଲାଗିଥିବା ଆଣ ସବୁକୁ ଗୋଳେଇକି ଏ ବାଉଲରେ ଦେଇଦେବା। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଗୋଟେ ଚାମଚ ଲୁଣ। 2ରୁ 3 ମିନିଟ୍ ଲଗାତାର ଏଇଭଳି ଭାବରେ ଫେଣ୍ଟି ସାରିବା ପରେ ଏବେ ଚିତଉର ଆଣକୁ ଆମେ ଘୋଡ଼େଇକି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ଦେବା ଫର୍ମେଣ୍ଟେସନ୍ ହେବା ପାଇଁ। ଚିତଉ ଗୋଳଣିରେ ଯେହେତୁ ଆମେ ନଡ଼ିଆକୁ ବ୍ୟବହାର କରିଛେ, ସେଥିପାଇଁ ଅତ୍ୟଧିକ ସମୟ ପର୍ଯ୍ୟନ୍ତ ଫର୍ମେଣ୍ଟେସନ୍ କରିବେନି। ମ୍ୟାକ୍ସିମମ୍ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ହିଁ ରଖିବେ। ଏବେ ପାଖାପାଖି 3 ଘଣ୍ଟା ହୋଇଗଲାଣି। ଚାଲନ୍ତୁ ଏବେ ଦେଖିବା। ଆମ ଚିତଉର ଗୋଳଣି ଦେଖନ୍ତୁ, କେତେ ଭଲ ଭାବରେ ଫୁଲିକି ଆହୁରି ଟିକେ ଥିକ୍ ହୋଇଯାଇଛି। ସାଧାରଣତଃ ଚିତଉ ପିଠାର କନସିଷ୍ଟେନ୍ସି ପତଳା ହେବା ଦରକାର, ମାନେ ଦୋସା କିମ୍ବା ଚକୁଳି ବ୍ୟାଟର ପରି ପତଳା ଏବଂ ହାଲକା ହେବା ଦରକାର। ସେଥିପାଇଁ ଏଠି ଆମେ କ୍ଷୀର କିମ୍ବା ପାଣି ବ୍ୟବହାର କରିବା। ଏଠି ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଟିପ୍ସ କହୁଛି। ପାଣି କିମ୍ବା କ୍ଷୀର ଯାହା ବି ବ୍ୟବହାର କରନ୍ତୁ, ଉଷୁମ କରିକି ବ୍ୟବହାର କରନ୍ତୁ। ଆମେ ଏଠି ଗରମ କ୍ଷୀର ମୁଁ ଏଠି ଦେଇଦେଉଛି ଗୋଟେ କପ୍। ଆପଣ ଚାହିଁଲେ ପାଣି ମଧ୍ୟ ଦେଇପାରିବେ, କିନ୍ତୁ ଗରମ କରିକି ଦେବେ। ଗରମ କ୍ଷୀର କିମ୍ବା ଗରମ ପାଣି ଦେବା ଦ୍ୱାରା ଆମ ଚିତଉରେ ଥିବା ଚାଉଳ ଅଲରେଡ଼ି କୁକିଂ ହେବା ଷ୍ଟାର୍ଟ ହୋଇଯିବ, ଯାହାଦ୍ୱାରା କି ଆମର ପିଠା ଗଢ଼ିଲା ବେଳେ ବହୁତ ନରମ ହେବ। ଆଉ ଆଜିର ଭିଡ଼ିଓର ସବୁଠୁ ଇଣ୍ଟରେଷ୍ଟିଂ କଥା ଏହା ଯେ ଆମେ ଆଜି ଏଇ ଗୋଟିଏ ବ୍ୟାଟରରୁ ହିଁ ତିନି ପ୍ରକାରର ଚିତଉ ପିଠା ଗଢ଼ିବା। ଆଜ୍ଞା ହଁ, ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ତେବେ ବ୍ୟାଟରର କନସିଷ୍ଟେନ୍ସି ଏଇଭଳି କିଛି ରହିବା ଦରକାର। ତେବେ 2 କପ୍ ଚାଉଳରେ ମୁଁ ଏଠି ଟୋଟାଲ 2.5 କପ୍ର ପାଣି ଏବଂ କ୍ଷୀର ମିଶାଇକି ମିକ୍ସ କରିଛି। ପ୍ରଥମେ ଗ୍ରାଇଣ୍ଡିଙ୍ଗ କଲାବେଳେ ମୁଁ 1.5 କପ୍ ପାଣି ଦେଇଥିଲି ଏବଂ ପଛରେ ଏବେ ଉଷୁମ କ୍ଷୀର 1 କପ୍ ଦେଇକି ମିକ୍ସ କରିଛି। ଏବେ ଆମ ଚିତଉ ପିଠାର ବ୍ୟାଟର ରେଡି, ମାନେ ଏହାର ବେସ୍ ପିଠା କରିବା ପାଇଁ ପ୍ରସ୍ତୁତ। ଏବେ ଏଥିରୁ କିଛିଟା ଆଣ ଆମେ ଆଉ ଗୋଟେ ବାଉଲକୁ କାଢ଼ି ନେବା। ଏବେ ଦୁଇଟି ବାଉଲରେ ସମାନ କ୍ୱାଣ୍ଟିଟିର ଆଣ ଅଛି, ତ ଯେକୌଣସି ଗୋଟେ ବାଉଲରେ ଆମେ ଦେଇଦେବା ଗୋଟେ ଚାମଚ ଚିନି। ପିଠାରେ ଟିକେ ହାଲକା ମିଠା ଅଂଶ ଲାଗିଲେ ପିଠା ଖାଇବାକୁ ବହୁତ ଟେଷ୍ଟ ଲାଗେ। ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଆଉ ଗୋଟେ ବାଉଲରେ ରଖିଥିବା ଆଣରେ ମୁଁ ଦେଇଦେବି କିଛି ଗୁଡ଼। ମୁଁ ଏଠି ଆଗରୁ ଗୁଡ଼କୁ ମେଲ୍ଟ କରିକି ରଖିଛି। ଯଦି ଆପଣଙ୍କ ପାଖରେ ଗୁଡ଼ ଗୁଣ୍ଡ ଥାଏ କିମ୍ବା ଟାଣ ଗୁଡ଼ ଥାଏ, ସେଥିରେ 1-2 ଚାମଚ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବରେ ଗରମ କରିଦେଲେ ଆପଣଙ୍କର ରେଡ଼ି ହେଇଯିବ ମେଲ୍ଟେଡ୍ ଗୁଡ଼। ଏହାକୁ ଏହି ବ୍ୟାଟରରେ ଦେଇ ୟାକୁ ମଧ୍ୟ ଭଲ ଭାବରେ ମିଶାଇ ଦେବା, ଯେପର୍ଯ୍ୟନ୍ତ ଗୁଡ଼ ଭଲ ଭାବରେ ଆଣରେ ନ ମିଶି ଯାଇଛି। ଏବେ ଆମର ଦୁଇଟି ଯାକ ବ୍ୟାଟର ପ୍ରସ୍ତୁତ ହୋଇଗଲା। ତେବେ ଚାଲନ୍ତୁ ଏବେ ପିଠା ଗଢ଼ି ନେବା। ଏବେ ମୁଁ ନେଇଯାଇଛି ଏଠି ଗୋଟେ ମୋଟା କରେଇ। ଯେଉଁ କରେଇର ବେସ୍ଟା ମୋଟା ଥିବ କିମ୍ବା ଓଜନିଆ ଥିବ, ସେଇଭଳି ଗୋଟେ କରେଇ ନେବେ। ଏହାଦ୍ୱାରା ଆମର ପିଠା ବଢ଼ିଆ ଭାବରେ ଗଡ଼ିବ ଏବଂ ତଳୁ ଲାଗିବ ନାହିଁ। ତାପରେ ମୁଁ ଗୋଟେ ଗିନାରେ ଏଠି ନେଇଯାଇଛି କିଛି ତେଲ ଏବଂ ଆଉ ଗୋଟେ ଗିନାରେ ନେଇଯାଇଛି କିଛି ପାଣି। ଏହି ତେଲ ଆଉ ପାଣିର କମ୍ବିନେସନ୍ ହିଁ ଆମ ପିଠାକୁ ପରଫେକ୍ଟ ବନେଇବ। ତାହେଲେ ପ୍ରଥମେ କରେଇକୁ ଭଲ ଭାବରେ ଗରମ କରିବେ, ଯେପର୍ଯ୍ୟନ୍ତ ଏଥିରୁ ଧୂଆଁ ନ ବାହାରିଛି। ତାପରେ ଏଥିରେ ଦେଇଦେବି ମୁଁ ଗୋଟେ ଚାମଚ ତେଲ। ତେଲକୁ କରେଇର ଚାରିପଟେ ଲଗେଇଦେଲା ପରେ ଏବେ ଏଥିରେ ଦେଇଦେବା ଆମେ ଆଣ। ମୁଁ ଏଠି ଯେହେତୁ ଛୋଟ ଡଙ୍କି ବ୍ୟବହାର କରୁଛି, ତ ସେଥିରେ ଏଠି ମୁଁ 3 ଡଙ୍କି ଆଣ ଦେଉଛି। ଯଦି ଆପଣ ବଡ଼ ଡଙ୍କି ବ୍ୟବହାର କରୁଛନ୍ତି, ତାହେଲେ 1.5ରୁ 2 ଡଙ୍କି ଦେବେ। ଗୋଳଣି ପକେଇଲା ବେଳେ ଗ୍ୟାସର ଫ୍ଲେମ୍କୁ ହାଇ ରଖିବେ। ଏବେ ପିଠାକୁ ସିଝିବା ପାଇଁ ଏହାର ଚାରିପଟେ ଖାପ ଖାଇଲା ଭଳିଆ ଗୋଟେ ଘୋଡ଼ଣୀରେ ଏହାକୁ ଘୋଡ଼େଇ ତା ଚାରିପଟେ କିଛି ପାଣି ଛିଞ୍ଚି ଦେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ପିଠାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିବା। ତାପରେ କଭର ଖୋଲି ପିଠାକୁ କାଢ଼ିବା। ଏହା ବହୁତ ସହଜରେ କଡ଼େଇରୁ ବାହାରିଯାଏ ଏବଂ ଦେଖନ୍ତୁ, ପିଠା ବଢ଼ିଆ ନରମ ଏବଂ ତୁଳା ଭଳିଆ ହେଇଛି। ଏବେ ଆମେ ନେକ୍ସଟ ବନେଇବା ପୁର ଦିଆ ଚିତଉ ପିଠା। ପ୍ରଥମେ ଆମେ ବନେଇଲେ ସାଧା ଚିତଉ ପିଠା, ଏବେ ବନେଇବା ପୁର ଦିଆ ଚିତଉ ପିଠା। ତ ଠିକ୍ ସେଇଭଳି ଭାବରେ କରେଇକୁ ଭଲ ଭାବରେ ପ୍ରଥମେ ଗରମ କରି ଦେଇଦେବା 2ରୁ 3 ଡଙ୍କି ଆଣ। ତା ଉପରେ ଆମେ ଦେଇଦେବା ନଡ଼ିଆ ପୁର। ମୁଁ ଏଠି ଗୁଡ଼ରେ ପ୍ରସ୍ତୁତ କରିଛି ନଡ଼ିଆ ପୁର। ଆପଣମାନେ ଚାହିଁଲେ ଚିନି ପୁର କିମ୍ବା ଛେନା ପୁର ମଧ୍ୟ ଦେଇପାରିବେ। ସେଇଭଳି ଭାବରେ ଚାରିପଟେ ପାଣି ବୁଲେଇ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି 1.5ରୁ 2 ମିନିଟ୍ ପାଖାପାଖି ସିଝେଇଲା ପରେ ହେଇଯିବ ଆମର ପୁର ଦିଆ ଚିତଉ ପିଠା। ପୁର ଦିଆ ଚିତଉ ପିଠାରେ ଗୋଟିଏ ଜିନିଷ କେବଳ ଧ୍ୟାନ ରଖିବେ ଯେ ପୁରରେ ଏକ୍ସେସ୍ ଚିନି କିମ୍ବା ଗୁଡ଼ ଦେବେନି, ଯେତିକି ଆବଶ୍ୟକ ହିଁ ସେତିକି ଦେବେ। ଏକ୍ସେସ୍ ଦେବା ଦ୍ୱାରା କ'ଣ ହେବ ନା, ଆମ ପିଠା ଷ୍ଟିମ୍ କଲାବେଳେ ଚିନି କିମ୍ବା ଗୁଡ଼ ମେଲ୍ଟ ହେଇଯିବ, ଯାହାଦ୍ୱାରା କି ତଳକୁ ବୋହିବା ଦ୍ୱାରା କରେଇରେ ଲାଗିବ ଏବଂ ଆମର ପିଠା ଭଲ ଭାବରେ କରେଇରୁ ଛାଡ଼ିବନି। ଏଥିପାଇଁ ଏକ୍ସେସ୍ ମିଠା ଦେଇ ପୁର ପ୍ରସ୍ତୁତ କରିବେନି, ଯେତିକି ଆବଶ୍ୟକ ସେତିକି ଦେବେ। ଏବଂ ଆଉ ଗୋଟେ ଟିପ୍ସ ମଧ୍ୟ ମୁଁ ଦେବାକୁ ଚାହିଁବି, ଚିତଉ ପିଠା ଯେତେବେଳେ ବି ସିଝେଇବେ, ପୁରା ଲୋ ଫ୍ଲେମ୍ରେ ରଖିବେନି, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିବେ। ପୁରା ଲୋ ଫ୍ଲେମ୍ କରିଦେବା ଦ୍ୱାରା କ'ଣ ହେବ, ଆମର ପିଠା ଟାଣ ହୋଇଯିବ। ଏବେ ଆମେ ନେକ୍ସଟ ପ୍ରସ୍ତୁତ କରିବା ଗୁଡ଼ ଚିତଉ ପିଠା। ତ ମୁଁ ଯେଉଁ ବାଉଲରେ ନେଇଯାଇଥିଲି ଗୁଡ଼ ପକେଇକି ଯେଉଁ ବ୍ୟାଟର ପ୍ରସ୍ତୁତ କରିଥିଲି, ସେଥିରେ ଆମେ ନେଇଯିବା କିଛି କଟା ହୋଇଥିବା ଖଣ୍ଡ ନଡ଼ିଆ। ତାପରେ ମୁଁ ଏଥିରେ ଦେଇଦେବି ବାସ୍ନା ହେବା ପାଇଁ କିଛି ପାନ ମଧୁରୀ, ଟିକେ ପାଟିକୁ ରାଗ ରାଗ ଲାଗିବା ପାଇଁ ଦେଇଛି କିଛି ଗୋଲମରିଚ ଗୁଣ୍ଡ। ଆପଣମାନେ ଚାହିଁଲେ ଗୁଜୁରାତି କିମ୍ବା ଅଳେଇଚ ଗୁଣ୍ଡ ମଧ୍ୟ ବ୍ୟବହାର କରିପାରିବେ। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ସେହି ତାତିଥିବା କରେଇରେ ଦେଇଦେବା 2ରୁ 3 ଡଙ୍କି ଏ ଗୁଡ଼ରେ ପ୍ରସ୍ତୁତ ହୋଇଥିବା ଆଣ। ଠିକ୍ ସେଇଭଳି ଭାବରେ ହାଇ ଫ୍ଲେମ୍ରେ ଆଣକୁ ପକାଇବେ ଏବଂ ଏହାକୁ ଢାଙ୍କୁଣୀ ଦେଇସାରିଲା ପରେ ଏହାର ଚାରିପାଖେ କିଛି ପାଣି ବୁଲେଇ ଦେଲା ପରେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ କରି 1ରୁ 2 ମିନିଟ୍ ଭଲ ଭାବରେ ସିଝେଇଲା ପରେ ରେଡ଼ି ହେଇଯିବ ଆମର ଗୁଡ଼ ଚିତଉ ପିଠା। ପିଠା ବନେଇବାର ପ୍ରୋସେସ୍ ତ ବିଲକୁଲ ସେମ୍, ବାସ୍ ଭେରାଇଟି ହିଁ ଅଲଗା ଅଲଗା। ତାହେଲେ ଏବେ ଆମର ସବୁ ପିଠା ଭଲ ଭାବରେ ହୋଇଗଲାଣି। ଚାଲନ୍ତୁ ଏବେ ଏହାର ପ୍ଲେଟିଂ କରିନେବା। ମୁଁ ଏଠି ତିନି ପ୍ରକାର ପିଠା ପ୍ରସ୍ତୁତ କରିସାରିଛି। ଏସବୁକୁ ମୁଁ ଗୋଟିଏ ଗୋଟିଏ କରି ଗୋଟେ ପ୍ଲେଟ୍ରେ ସଜେଇ ନେଇଛି। ତେବେ ଦେଖିଲେ ତ, କେତେ ସହଜ ଉପାୟରେ ଆମେ ପ୍ରସ୍ତୁତ କରିନେଲେ ଚିତଉ ପିଠା, ସିଏ ବି ପୁରା ନରମ ଏବଂ ତୁଳା ଭଳି। ଏହି ପିଠା ସହିତ ଆପଣ ଖାଇପାରିବେ ଗରମା ଗରମ ଡାଲମା କିମ୍ବା କୌଣସି ତରକାରୀ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଘରେ ନିଶ୍ଚୟ ବନାନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର।